Good morning viewers, Lata କ୍ରିଏସନ୍ର fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବସିକି ପୁରୀ ଛାଣୁଥିଲି ବ୍ରେକଫାଷ୍ଟ ପାଇଁ। ପୁରୀ, ଚାହା ଏମିତି ସବୁ ଖିଆ ହେବ, ବ୍ରେକଫାଷ୍ଟ ପାଇଁ ବନା ହେଉଥିଲା। ସେଇ ଟାଇମ୍ରେ କିଛି ସୁଟ୍ ହେଇଯାଇଛି। ପୁରୀ ମସଲାରେ ପୁରା ଫୁଲ ଫୁଲ ହେଇକି ପୁରା ହେଉଥାଏ, ଭଲ ଲାଗୁଥାଏ। ସେଥିରେ ଖାଇବା ପାଇଁ ବି ବହୁତ ଭଲ ଲାଗୁଥିଲା।
ସେଦିନ ଆମର ବଢ଼ିଆ ସୁନ୍ଦର ସୁନ୍ଦର ପୁରୀ ବନେଇ ଦେଇଛି। ସକାଳ ଜଳଖିଆଟା ଆକ୍ଚୁଆଲି ସିତୁ ତିଆରି କରେ। ସକାଳ ସିତୁର ଆଗ ବିଟ୍ ଜୁସ୍ ପିଇବ ସେ, କାଟିକି ଥୋଇଛି, ବର୍ତ୍ତମାନ ଜାରରେ ଗ୍ରାଇଣ୍ଡିଙ୍ଗ କରିବ।
ଟିକେ ଚିନି ବି ମୁଁ ପକେଇବି, କାରଣ ଟିକେ ମୁଁ ଗୋଟେ ସ୍ପୁନ୍ ନେଉଛି। ଜୁସ୍ କଲର୍ ତ ବଢ଼ିଆ ଆସିଛି, ବାକି ପିଇବାର ଅଛି। ଦେଖନ୍ତୁ କଲର୍ଟା ପିଙ୍କ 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 ପିଙ୍କ। ଦେଖିବାକୁ ଯେତେ ସୁନ୍ଦର, ପିଇଲା ବେଳକୁ ବି ସୁନ୍ଦର ଲାଗିବା କଥା, କିନ୍ତୁ ମୋ ଦ୍ୱାରା ହେଉନି ଟିକେ। ପୁରୀ ହେଇଛି ଆଉ ସବୁ ପୁରୀ ଖାଉଛୁ ଆମେ। ଖାଉଛନ୍ତି, ତାକୁ ଲାଜ ଲାଗୁଛି ବୋଉ। ଚାହା, ପୁରୀ, ମୁଁ ଟିକେ ବିଟ୍ ଜୁସ୍ ପିଇବି। ଆଉ ପୁରୀ, ଚାହା ସେତିକି ହେଇଛି ଆମର ଆଜି ବ୍ରେକଫାଷ୍ଟ। Beet juice. ବାସ୍, ମୋତେ ଟିକେ ତ ପ୍ରୋବ୍ଲେମ୍ ଅଛି, ପିଇବା ବହୁତ କଷ୍ଟ, ବାକି ଭଲ ଲାଗୁଛି, ମିଠା ମିଠା ଲାଗୁଛି। ପିଇବା ଛୁଆମାନଙ୍କୁ ପିଇବା ନିହାତି ଆବଶ୍ୟକ। ଆପଣଙ୍କର ଛୁଆ କି ବଡ଼ ଲୋକ ସମସ୍ତେ ପିଇବା ଆବଶ୍ୟକ। ବ୍ଲଡ଼ ପାଇଁ ବହୁତ ବଢ଼ିଆ ଜିନିଷ, ନିହାତି କପେ କପେ ପିଅନ୍ତୁ।
ଦେଖନ୍ତୁ, ଆମ ଆଈ ମାଛ ବାଛୁଛନ୍ତି ଆଉ ମୁଁ ଏଇ ବିଲ ଆସୁଛନ୍ତି ତ ସେ ଯୋଉ ଜଗିଛି। ଦେଖ, ମୋ ଆଣ୍ଟି ଯିଏ ଭିଡ଼ିଓ କରେ ସେ ଆଣ୍ଟି ଏବଂ ଆଣ୍ଟି ଯେମିତି ଆଉ ବିଲେଇମାନଙ୍କୁ ରାଗି ଆଉ ସବୁ ପଶୁମାନଙ୍କୁ ବାଡ଼େ, ସେଇ ଯୋଗୁଁ ମୁଁ ତାକୁ ଅଟକାଏ। ଆମ ଆଈ ଆଉ ଦେଖନ୍ତୁ, ଆମ ଆଈ ଚୁଙ୍ଗୁଡ଼ି ବି ଏଠି। ଏଇଟା କୋଉ ମାଛ? ଭାକୁର, ରୋହି ମାଛ। ଏଠି ଚୁନା ମାଛ, ଏଠି ଚୁଙ୍ଗୁଡ଼ି, ତ କଣ ମୌରାଣୀ। ଏଇଟା ଆଈ ମୋ ବାଛୁଛନ୍ତି। ଦେଖନ୍ତୁ, ମୋ ମମି ମତେ ପାଠ ପଢ଼ାଏ, ସେ ଯୋଉ ବାଡ଼ି ଧରିକି ଆଇଛନ୍ତି। ଦେଖନ୍ତୁ, ଏଇଠି ଆମ ଆଣ୍ଟି ମାନେ ହେଉଛି ଲତା ଆଣ୍ଟି, ଇଏ ହେଉଛି ମୋ ମିଟୁ ଆଣ୍ଟି, ଇଏ ହେଉଛି ଆମ ମାଇଁ, ଆଉ ଏଇଠି ମୋ ଟ୍ୟୁସନ ଟିଚର। ଆଉ ରଖୁଛି।
ଭଜା ହବ ସବୁ। ଆଇଁଷ ଆମର ଆକ୍ଚୁଆଲି ଚୁଲିରେ ହୁଏ ତ, ଏ ଚୁଲିରେ କରେଇ ବସିଲା। ଧୁଆ ଧୁଇ ହେଇକି ଲୁଣ ହଳଦୀ ଆସିଲାରେ ବର୍ତ୍ତମାନ ଭଜା ହବ ମାଛଟା। ମମି, ମାଛ ପକାଅ। ମମି ଆମର ଏଠିକି ବସିକି ମାଛ ଭଜାଭଜି କରୁଛନ୍ତି। ଏଠି ଦେଖନ୍ତୁ, ମମି ଟିକେ ତରକାରୀ ପତ୍ର କରେ ଭଲ ହୁଏ ତ ମମି ଆମର ଟିକେ କରୁଛନ୍ତି ତରକାରୀ ପତ୍ର ଆଜି। ମାଛ ତରକାରୀ ହେଇଯାଇଛି, ମାଛ ଭଜା ଆମର ଏତେ ତରକାରୀ ମୋର ବଢ଼ା ହେଇଯାଇଛି। ମାଛ ତରକାରୀ।
ଆମ ମାଛ ତରକାରୀ ତ ଏବେ ବନିଯାଇଛି ଆଉ ଆମ ବଢ଼ା ହେଉଛି ଖିଆ ହେବା ପାଇଁ। ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ମାଛ ତରକାରୀ ସବୁ ହେଇଯାଇଛି ରେଡ଼ି। ଆମେ ଖାଲି ଖାଇବୁ ଏବେ ମିଶିକି ସବୁ। ଗୁନୁ ଖାଉଛି, ମୁଁ ବି ଖାଉଛି, ଦିଦି ଖାଇବ ଏବେ, ସବୁ ମିଶିକି ଖାଇବୁ। ବୋଉ ଏଠି ବି ବସିକି ଖାଉଛି, ବାପା ଖାଇସାରିଲେଣି। ସବୁ ମିଶିକିନା ଖାଉଛୁ। ଗୁନୁ ତ ଆମର ଟିଭି ଦେଖିକି ଖାଇବାରେ ପୁରା ଏକ୍ସପର୍ଟ, ଆଉ ଇଆଡ଼େ ନହେଲେ ଖାଉନି ଆମର ଆଉ।
କୋବି ବି ହେଇଛି, କୋବି ତରକାରୀ, ଫୁଲକୋବି ତରକାରୀ।
ଆଉ ଖିଆପିଆ ସରିଲା ପରେ ଆମେ 4ଟା ବେଳେ ଆମେ ଆମ ନୂଆ ଘର ଦେଖିବାକୁ ଟିକେ ବୁଲିବା ପାଇଁ ଗଲୁ ହେରି। ଉପର ତାର ତ କାମ ଚାଲିଛି, ତଳ ବି ଭଡ଼ା ଦିଆ ସରିଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଘରଟା।
ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଆସିକି ଟିକେ ବସୁଛୁ, କଦଳୀ ଖାଉଥିଲେ ଏଇନା।
ଚୋପା ପକେଇଛୁ।
ଚୁପ।
ତାପରେ ଏମିତି ତ ଦିନ ଯାକ ଗଲା। ଡିନର୍ ପାଇଁ ଆମେ ରୁଟି, ପନିର ଆଉ ଚିକେନ୍, ଏମିତି ପିଜ୍ଜା ବି ଆସିଥିଲା, ଏମିତି ସବୁ ଖିଆ ହେଲା। ଖିଆ ସରିଲା ପରେ ଆଜି ତ ଆପଣମାନଙ୍କୁ ହୋଲ୍ ଡେର ପୁରା ଦେଖେଇଲୁ। ଆଉ ଏଇଠି ଆମେ ଭିଡ଼ିଓ
ଆଜି ତ ଆପଣମାନଙ୍କୁ ହୋଲ୍ ଡେର ପୁରା ଦେଖେଇଲି। ଆପଣ ତ ସବୁ ଦେଖିଲେ, କେମିତି କ'ଣ ଲାଗିଲା ଆପଣ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ସେଇଟା ଜଣାଇବେ। ଆପଣଙ୍କର ଭଲ ପାଇବା ଆମର ନିହାତି ଆବଶ୍ୟକ। ଲାଇକ୍ କରିବାକୁ ଜମା ବି ଭୁଲିବେନି। Please like, share and subscribe. ରହୁଛୁ, ଜୟ ଜଗନ୍ନାଥ, ବାଏ।